ମହାନଦୀରେ ଏବେ ପିକ୍ ଫ୍ଲୋ। ନଦୀ ଅବବାହିକାରେ ବନ୍ୟା, ବୁଡ଼ିଲାଣି ତଳିଆ ଅଞ୍ଚଳର ଲୋକେ ଭୟଭୀତ। ଏବେ ହୀରାକୁଦର 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର 626.56 ମିଟର ରହିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବାରୁ ତଳିଆ ଅଞ୍ଚଳକୁ ଅଧିକ ସତର୍କ ରହିବାକୁ ପଡ଼ିବ। ମୁଣ୍ଡୁଳି କ୍ରସ୍ ହେବା ପରେ ଏହି ପିକ୍ ଫ୍ଲୋ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ମହାନଦୀ ଓ ଶାଖା ନଦୀ ଉପରେ ପ୍ରବାହିତ ହେଉଛି। ଜଳର ପରିମାଣ ବଢ଼ିଛି। ଗତକାଲି ଦିନ ତମାମ ନଦୀରେ ପାଣିର ପରିମାଣ ଅଧିକ ଥିଲା। ଆଜି ମଧ୍ୟ ପାଣି ବଢ଼ିବାରେ ଲାଗିବ। ଆଜି ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ମହାନଦୀର ପିକ୍ ଫ୍ଲୋ ପାଣି ସମୁଦ୍ରରେ ପହଞ୍ଚିବ। ଏହାପରେ ଜଳର ପରିମାଣ କମିବ ଏବଂ ଗତି ବଢ଼ିବ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମହାନଦୀର ଶାଖା ନଦୀ ପୁରୀର ମକରା, ଖୋର୍ଦ୍ଧାର ରାଜୁଆ ନଦୀରେ ଦୁଇଟି ଘାଇ ହୋଇଛି। ବନ୍ୟାରେ 10 ଜିଲ୍ଲାର ମୋଟ 49ଟି ବ୍ଲକର 1366 ଗାଁର 2 ଲକ୍ଷ ଲୋକ ପ୍ରଭାବିତ। 237ଟି ଗାଁ ଏବେ ବି ଜଳବନ୍ଦୀ। 707ଟି ଘର ନଷ୍ଟ ହୋଇଛି। 24,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 26,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଗାମୀ 2 ଦିନ ଯାଏ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ କହିଛନ୍ତି।
ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଧରିବା ପିକ୍ ଫ୍ଲୋଟା ରହିବ ସମୁଦ୍ର ଭିତରକୁ ଯିବା। 6ଟାରୁ 9ଟା ଭିତରେ ପିକ୍ ଫ୍ଲଡ୍ଟା ସମୁଦ୍ର ଭିତରକୁ ଯିବ। ତାପରେ ସମୁଦ୍ର ଭିତରେ ଆଉ ଟିକେ ମାନେ ଗଲାବେଳକୁ ଆମର ତାପରେ ଭଲ୍ୟୁମ୍ କମିଗଲେ ସ୍ପିଡ଼ଟା ଆଉ ଟିକେ ବଢ଼ିବ। ସ୍ପିଡ଼ ବଢ଼ିଲେ ଟିକେ ଫଲିଂ ଟ୍ରେଣ୍ଡଟା ଫାଷ୍ଟର ହେବ। ମହାନଦୀ ସିଷ୍ଟମରେ ଦୁଇଟି ଜାଗାରେ ଘାଇ ହେଇଛି। ଗୋଟିଏ ହେଉଛି ପୁରୀ ଜିଲ୍ଲାର ମକରା ନଦୀ ଉପରେ ରାଜୁଆ ରାଇଟ୍ରେ ଗୋଟେ ବ୍ରିଜ୍ ହେଇଛି ଖୋର୍ଦ୍ଧା ଜିଲ୍ଲାରେ। ଯାହା ରିପୋର୍ଟେଡ୍ ହେଉଛି ଫ୍ଲଡ୍ ଆଫେକ୍ଟେଡ୍ ଯେଉଁ 10ଟା ଜିଲ୍ଲା ଆମେ କହୁଛେ, ସମ୍ବଲପୁରଠୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, ଯାଜପୁର, ବରଗଡ଼, ଯେଉଁ ମହାନଦୀ ସମ୍ବନ୍ଧିତ ଜିଲ୍ଲା ସବୁ ଅଛି, ତାକୁ ହିସାବ କଲେ ଆମେ ପାଖାପାଖି 49ଟି ବ୍ଲକ, 369 ଗାଁ, 369 ଗ୍ରାମ ପଞ୍ଚାୟତ, 1366 ଗାଁ ଆଫେକ୍ଟ ହେଇଛି। 9ଟି ୟୁଏଲ୍ ବି ଆଫେକ୍ଟ ହେଇଛି। 9ଟି ୟୁଏଲ୍ବିର 45ଟି ୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସେଥିରେ ପାଖାପାଖି 2 ଲକ୍ଷ ଲୋକ ଆଫେକ୍ଟେଡ୍ ହେଇଛନ୍ତି। 237ଟା ଗାଁ ଜଳ ଘେରି ଭିତରେ ଅଛି। ପିପୁଲ ମ୍ୟାରୁଣ୍ଡ ଏଇ ଯେଉଁ 237ଟା ଗାଁ ଆଉ କିଛି ଗାଁର ପଡ଼ା ଗାଁ ମିଶାଇଲେ ପାଖାପାଖି 1,20,000 ଲୋକ ଜଳ ଘେରିରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 90ଟା ଫ୍ରି କିଚେନ୍ ଚାଲିଛି। ଆରାଉଣ୍ଡ 26-27 ହଜାର ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି।
ଏପଟେ ଛତିଶଗଡ଼ ପାଣିରେ ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ, ଏବେ 626.56 ଫୁଟରେ ରହିଛି। ଜଳଭଣ୍ଡାରକୁ 5,97,092 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ବାହାରୁଛି 6,79,683 କ୍ୟୁସେକ୍ ଜଳ। ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ହୀରାକୁଦର 40ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଗତକାଲି 14ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢୁଛି। ମୁଣ୍ଡୁଳି ଦେଇ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳ ପ୍ରତି ବିପଦ ଆହୁରି ବଢୁଛି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କ୍ଷମତା ଅନୁସାରେ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହେଇଥିବା ବେଳେ ଆଜି 626.56 ରହିଛି ଏବଂ ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱ ସ୍ପିଲୱେର 28ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ପାୱାର ଡ୍ୟାମ୍ ପଟରେ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 40ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,79,683 ଘନଫୁଟ ଜଳ ନିଷ୍କାସନ ହେଉଛି। କିନ୍ତୁ ଇନଫ୍ଲୋରେ କମିଛି, ଯେହେତୁ ଇନଫ୍ଲୋ 5,97,092 ରହିଛି। ନିଶ୍ଚିତ ଭାବରେ ଆଶ୍ୱସ୍ତିର ବିଷୟ ଯେ ଯେତେ ଇନଫ୍ଲୋ, ଯେତେ ପ୍ରବେଶ କରିଛି, ତାଠୁ ଅଧିକ ପରିମାଣର ଜଳ ଏବେ ଛଡାଯାଉଛି 40ଟି ଗେଟ୍ ଦେଇ। ତେଣୁ ଅଧିକ ଗେଟ୍ ଆଗକୁ ଆଉ ଖୋଲା ଯାଇ ନପାରେ। ଯୋଉ କାଲି 9 ଲକ୍ଷରୁ ଅଧିକ ରହିଥିଲା ଏବଂ ଏହାପରେ କମି କମି 7 ଲକ୍ଷକୁ ଆସିଥିଲା, କିନ୍ତୁ ଏବେ ଯେହେତୁ 6 ଲକ୍ଷ ଭିତରେ ହିଁ ରହିଛି ଇନଫ୍ଲୋ, ତେଣୁ 40ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଯେତିକି ଜଳ ପ୍ରବେଶ କରୁଛି ତାଠାରୁ ଅଧିକ ଜଳ ଏବେ ନିଷ୍କାସନ କରାଯାଉଛି।
ତେଣୁ ହୁଏତ ଆଉ ଅଧିକ ଗେଟ୍ ଖୋଲିବାକୁ ପଡିବ ନାହିଁ ଏବଂ ଯଦି ଇନଫ୍ଲୋ ଆଉ ଟିକେ କମେ, ଆଉ ଟିକେ ଗେଟ୍ ମଧ୍ୟ ବନ୍ଦ କରିବାକୁ ପଡିପାରେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଭଲ ଖବର ଯେ ଇନଫ୍ଲୋ ଯେତେ ରହିଛି ହୀରାକୁଦ ଜଳଭଣ୍ଡାରକୁ, ତା ତୁଳନାରେ 40ଟି ଗେଟ୍ ଦେଇ ଅଧିକ ଜଳ ନିଷ୍କାସନ କରାଯାଉଛି। ସେପଟେ ଜଳଧାରଣ କ୍ଷମତା ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଏବଂ ଏବେ ମଧ୍ୟ 626 ଅତିକ୍ରମ କରିକି ରହିଛି, 626.56 ରହିଛି। ତେଣୁ 3 ଫୁଟରୁ ଅଧିକ ଜଳ ସ୍ପେସ୍ ଏବେ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ରହିଛି। ତେଣୁ ଜଳ ପରିଚାଳନା କରିବା ପାଇଁ ଆଉ ସମସ୍ୟା ହେବ ନାହିଁ। କିନ୍ତୁ ତଳିଆ ଅଞ୍ଚଳର ସ୍ଥିତି ଟିକେ ବେହାଲ ରହିଛି, ଯୋଉଟା ସମ୍ବଲପୁରର ମୁଖ୍ୟତଃ ପୂର୍ବରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଲା ବେଳେ ଯୋଉ ସମସ୍ୟା ଦେଖାଯାଇଥିଲା, ହାରାହାରି 1350 ଲୋକକୁ ଇଭାକୁଏଟ୍ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ରଖାଯାଇଥିଲା, ଏବେ ତାହା ବୃଦ୍ଧି ପାଇଛି। ଏବେ ହାରାହାରି 1600 ଲୋକଙ୍କୁ ବିଭିନ୍ନ ଥଇଥାନ କେନ୍ଦ୍ରରେ, ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଦେବାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ 40ଟି ଗେଟ୍ ଖୋଲିବା ପରେ ନିଶ୍ଚୟ ଯୋଉମାନେ ଫେରିବାକୁ ଘରକୁ ଚାହିଁଲେ, ସେମାନେ ଏବେ ଫେରି ପାରିନାହାନ୍ତି। ଆଉ କିଛି ଦିନ ସେମାନେ ରିଲିଫ କେନ୍ଦ୍ରରେ ରହିବେ। ସ୍ୱାତି।
ତ ଅନ୍ୟପଟେ ସମ୍ବଲପୁରର ତ୍ରିବିକ୍ରମ, ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ହୋଇଛି ଏହା ଦ୍ୱାରା ଏବଂ ତଳିଆ ଅଞ୍ଚଳ କଥା କହିବା, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି?
ନାଇଁ, ଦେଖନ୍ତୁ, ସମ୍ବଲପୁରରେ ଯଦି ଆମେ କହିବା ତାହେଲେ ତ ମୁଖ୍ୟତଃ ଯୋଉ ରହିଛି ମଣ୍ଡଳିଆ ଏବଂ ହୀରାକୁଦ ଲୋୟର, ହୀରାକୁଦ କଲୋନୀ, ଏସବୁ ଅଞ୍ଚଳରେ ହିଁ ପାଣି ପ୍ରବେଶ କରିଛି। ଯାହା 34ଟି ଗେଟ୍ ଦେଇ ପ୍ରବେଶ କରିଥିଲା, 40ଟାରେ ମଧ୍ୟ ସେଇ ସ୍ଥିତି ରହିଛି, ଟିକେ ଅଧିକ ବଢିଛି। କିନ୍ତୁ ସ୍ଥିତିରେ ଯୋଉ ରହିଛନ୍ତି ପ୍ରଭାବିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। 1350ରୁ ଏବେ 1550, 1600 ପାଖାପାଖି ଅଛନ୍ତି। ରାତି ପର୍ଯ୍ୟନ୍ତ ସେମାନଙ୍କୁ ବିଭିନ୍ନ ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ଜଳଧାରଣ କ୍ଷମତାଠୁ ଅଳ୍ପ ଦୂରରେ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ତେବେ ନିଷ୍କାସିତ ହେଉଛି 5,97,092 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍ ଜଳ ଏବଂ ବର୍ତ୍ତମାନ ଯାହା 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, କିନ୍ତୁ ଆଗାମୀ ସମୟରେ ହୁଏତ ଗେଟ୍ ସଂଖ୍ୟା କମାଯାଇପାରେ। କିନ୍ତୁ ଗତକାଲି 14ଟି ଗେଟ୍ ଖୋଲାଯାଇଥିଲା, ଫଳରେ ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏପଟେ କମୁନି ମହାନଦୀର ବନ୍ୟା ଜଳ। ଗତ 12 ଘଣ୍ଟା ହେବ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 12,01,426 କ୍ୟୁସେକ୍ ବନ୍ୟା ଜଳ। ଏପଟେ ଜୋବ୍ରା ବ୍ୟାରେଜ ଦେଇ 5,81,583 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ନରାଜ ଦେଇ କାଠଯୋଡ଼ିରେ 5,92,773 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବିପଦ ସଂକେତ ଉପରେ ମହାନଦୀ ଓ କାଠଯୋଡ଼ି ବିପଦ ସଂକେତ ଉପରେ। ମୁଣ୍ଡୁଳିର ସଂକେତ ବିପଦର 97.25 ଫୁଟ ଥିବା ବେଳେ ସେଠାରେ 97.80 ଫୁଟରେ ମହାନଦୀ ଜଳ ପ୍ରବାହିତ ହେଉଛି। ଜୋବ୍ରାର ବିପଦ ସଂକେତ 22.94 ମିଟର ଥିବାବେଳେ ଜଳସ୍ତର ରହିଛି 22.15 ମିଟର। ଆଜି ମୁଣ୍ଡୁଳିରେ ପିକ୍ ଫ୍ଲୋ କମି ମହାନଦୀ ଅବବାହିକା ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଭଳି ଅଞ୍ଚଳରେ ପିକ୍ ଫ୍ଲୋ ରହିବ। ଫଳରେ ତଳିଆ ଅଞ୍ଚଳ ଅଧିକ ଜଳମଗ୍ନ ହେବା ଆଶଙ୍କା ରହିଛି। ଏଥିପାଇଁ ସଜାଗ ରହିଛି ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ମହାନଦୀର ଜଳସ୍ତର ବର୍ତ୍ତମାନ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଗତ 12 ଘଣ୍ଟା ଧରି ମହାନଦୀରେ ପିକ୍ ଫ୍ଲୋ ରହିଛି 12,01,426 କ୍ୟୁସେକ୍ ବନ୍ୟା ଜଳ। ଜୋବ୍ରା ନରାଜରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ବିପଦ ସଂକେତ ପାଖାପାଖି ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପିକ୍ ଫ୍ଲୋ ରହିଛି ଆସନ୍ତା କିଛି ଘଣ୍ଟା ଯାଏ, ସେଥିପାଇଁ ସଜାଗ ରହିଛନ୍ତି ପ୍ରଶାସନଠୁ ଆରମ୍ଭ କରି ସମସ୍ତେ। ଯେହେତୁ ମୁଣ୍ଡୁଳିରେ ପାଣି ବଢ଼ିବା ପରେ ତଳିଆ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ, ସେଠି ବର୍ତ୍ତମାନ ନଦୀ ଫୁଲିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା 6ଟା ଯାଏ ହୁଏତ ଏଇ ସାବଧାନତା ସତର୍କତା ରଖିବାକୁ ପଡ଼ିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବାକୁ ଏଥିପାଇଁ ପଡ଼ିବ ଯେ ସନ୍ଧ୍ୟା ପରେ ନଦୀ ଜଳ ବନ୍ୟା ସମୁଦ୍ରରେ ମିଶିଯିବ ବନ୍ୟା ଜଳ ଏବଂ ସମୁଦ୍ରରେ ମିଶିଯିବା ପରେ ହୁଏତ କିଛିଟା ଆଶ୍ୱସ୍ତି ମିଳିପାରେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବେଶ, ବର୍ତ୍ତମାନ ପିକ୍ ଫ୍ଲୋ ଚାଲିଛି ମହାନଦୀରେ, କେତେ ଘଣ୍ଟା ପାଇଁ ବର୍ତ୍ତମାନ ନଜର ରଖିବାକୁ କୁହାଯାଇଛି?
ସତୀ, ଗତ 12 ଘଣ୍ଟା ହେଲାଣି ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଯଦି ତିନୋଟି ଯାକ ବ୍ୟାରେଜ କଥା କହିବା, ମୁଣ୍ଡୁଳି ବ୍ୟାରେଜ କଥା କୁହନ୍ତୁ, ଜୋବ୍ରା ବ୍ୟାରେଜ କଥା କୁହନ୍ତୁ, ନରାଜ ବ୍ୟାରେଜ କଥା କୁହନ୍ତୁ, ଏ ତିନୋଟି ଯାକ ବ୍ୟାରେଜର ବିପଦ ସଂକେତ ଉପରେ ମହାନଦୀ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ 12 ଲକ୍ଷ କ୍ୟୁସେକ ପାଣି ଯେତେବେଳେ ମୁଣ୍ଡୁଳି ଦେଇ ନିଷ୍କାସିତ ହେଉଛି, ସେ ପାଣି ଜୋବ୍ରା ବ୍ୟାରେଜ ଦେଇ ଯାଉଛି ଏବଂ ନରାଜ ବ୍ୟାରେଜ ଦେଇ ତାକୁ କାଠଯୋଡ଼ିରେ ମଧ୍ୟ ଛଡାଯାଉଛି। ଯେହେତୁ ପାଖାପାଖି 12 ଘଣ୍ଟା ଧରି ବା 12 ଲକ୍ଷ କ୍ୟୁସେକ ପାଣିର ଚାପକୁ ମହାନଦୀର ବନ୍ଧ ଗୁଡିକ ଏ ପର୍ଯ୍ୟନ୍ତ ଧରି ରଖିଛନ୍ତି, କିନ୍ତୁ ଯଦି ପାଣି ବଢିବ ତେବେ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଯାହା ଜଣାପଡିଛି, ଡାଉନଫଲ ଧୀରେ ଧୀରେ ଏବେ ଆରମ୍ଭ ହେବ ଏବଂ କିଛି ଘଣ୍ଟା ପରେ ମହାନଦୀର ଜଳସ୍ତର ଧୀରେ ଧୀରେ କମିବ। କିନ୍ତୁ ଏହାର ପ୍ରଭାବ ତଳମୁଣ୍ଡରେ ପଡିଲା ବେଳକୁ ପାଖାପାଖି 1.5ରୁ 2 ଦିନ ସମୟ ଲାଗିଥିବ। ଅର୍ଥାତ୍ ଯଦି ଆମେ କେନ୍ଦ୍ରାପଡା ଏବଂ ଜଗତସିଂହପୁର ସହିତ କଟକର ଯଦି ବର୍ଡର ଏରିଆ କଥା କହିବା, ଯୋଉଟାକି ଜଗତସିଂହପୁର ଏବଂ କେନ୍ଦ୍ରାପଡା ଜିଲ୍ଲା ଲାଗିଛି, ତେଣୁ ସେ ସବୁ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ବିପଦ ଏବେ ବି ରହିଛି ଏବଂ ମହାନଦୀର ଅବବାହିକା ରହୁଥିବା ଲୋକମାନଙ୍କ ପାଇଁ ଚିନ୍ତାର କାରଣ ଏବେ ବି ରହିଛି। ମୋଟାମୋଟି ଭାବେ ଯଦି ଆମେ କହିବା, ମହାନଦୀରେ 10 ଲକ୍ଷ କ୍ୟୁସେକ ପାଣିର ସ୍ଥିତି ଆସିବା ପାଇଁ ଆହୁରି ପାଖାପାଖି 3ରୁ 4 ଦିନ ସମୟ ଲାଗିବ ଏବଂ ଦୁର୍ଦ୍ଦଶା କମିବାର ଏବେ ଜଣା ପଡୁନାହିଁ। ଏବଂ ଯେ ପର୍ଯ୍ୟନ୍ତ 10 ଲକ୍ଷ କ୍ୟୁସେକ ପାଣି ମହାନଦୀରେ ପ୍ରବାହିତ ହେଉଛି, ସେ ପର୍ଯ୍ୟନ୍ତ ଅନେକ ତଳି ଅଞ୍ଚଳ ବା ଅଧିକାଂଶ ତଳି ଅଞ୍ଚଳ ପାଣିରେ ବୁଡିକି ହିଁ ରହିବ। ସତୀ।
ନବେଶ, ପ୍ରତି ବର୍ଷ ବନ୍ୟା ଘେରରେ ଏହି କେନ୍ଦ୍ରାପଡ଼ା ବା ଅଲଗା ତଳିଆ ଅଞ୍ଚଳ କଥା କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲା ପ୍ରଭାବିତ ହୋଇଥାଏ, କିନ୍ତୁ ଚଳିତ ବନ୍ୟାରେ କିଛିଟା ଅଧିକ ବିପଦ ରହୁଥିବା ଏସ୍ଆରସି କହିଛନ୍ତି କି?
ଦେଖନ୍ତୁ, ଯଦି ଆପଣ ଚଳିତ ବନ୍ୟାର ସ୍ଥିତି ଦେଖିବେ, ତେବେ ଛତିଶଗଡର ଯୋଉ ନୂଆ ଡ୍ୟାମ ଗୁଡିକ ହେଲା, ସେ ଡ୍ୟାମ ଗୁଡିକ ଫଳରେ ସମସ୍ତ ଗଣନା ଏପଟ ସେପଟ ହେଇଯାଇଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କର। କାରଣ ଯେତିକି ପାଣି ଛତିଶଗଡରୁ ଆସିବା କଥା ସେ ପାଣି ଆସୁଛି ସତ, କିନ୍ତୁ ତାର ସମୟ ଜଣା ପଡୁନାହିଁ ଏବଂ ପାଣିର ବାସ୍ତବିକ ଫ୍ଲୋ କେତେ ଆସିବ ଜଣା ପଡୁନାହିଁ। କୋଉ ସମୟରେ କେତେ କ୍ୟୁସେକ ପାଣି ଆସି ପହଞ୍ଚିବ, କିଛି ସଠିକ ସୂଚନା ସେ ବାବଦରେ ମିଳୁନାହିଁ, ଯାହାଫଳରେ କି ଗେଟ୍ ଅପରେସନ ପାଇଁ କି ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଉଛି ଏବଂ ଅଳ୍ପ ସମୟ ମଧ୍ୟରେ ବା ବହୁତ କମ ସମୟ ଡିଷ୍ଟାନ୍ସ ବା ରହୁଛି ବ୍ୟବଧାନ, ଯାହା ଭିତରେ କି ନିଷ୍ପତ୍ତି ନେବାର ଅଛି ଏବଂ ସେ ନିଷ୍ପତ୍ତି ନିଆଯାଉଛି ସେଠି। ଅପରପକ୍ଷେ ଯଦି ଆମେ ମହାନଦୀର ରିଭର ବେସିନ କଥା କହିବା, ରିଭର ବେସିନ ଗୁଡିକ ପାଖାପାଖି 12 ଲକ୍ଷ କ୍ୟୁସେକ ପାଣିକୁ ନିଷ୍କାସିତ କରିବା ପାଇଁ ସକ୍ଷମ ଅଛନ୍ତି। କିନ୍ତୁ ଯେହେତୁ ଛତିଶଗଡରେ ବର୍ଷା ଜାରି ରହିଛି ଏବଂ ଲଘୁଚାପ ଜନିତ ବର୍ଷା ପୁଣି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏବେ ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି ଏବଂ ପାଖାପାଖି 7 ଲକ୍ଷ କ୍ୟୁସେକ ପାଣି ସେଠୁ ଆସିଛି। ଏବଂ ଯଦି ଅଧିକ ବର୍ଷା ହୁଏ, ଅଧିକ ଗେଟ୍ ଖୋଲେ, ତେବେ ସମସ୍ୟା ନିହାତି ଭାବେ ମହାନଦୀର ଅବବାହିକା ବସବାସ କରୁଥିବା ଲୋକମାନଙ୍କ ପାଇଁ ବହୁତ ବଢିବ ଏବଂ ହୁଏତ ସେତେବେଳକୁ ସ୍ଥିତି ଏବେ ଅପେକ୍ଷା ଆଉ ଟିକେ ଅଧିକା ବିଗିଡି ଯାଇଥିବ, ଏ ଆଶଙ୍କା ମଧ୍ୟ ଏବେଠୁ କରାଯାଉଛି।
ନବେଶ, ଆମେ ଯଦି ପିକ୍ ଫ୍ଲୋ କଥା କହିବା, ଦର୍ଶକମାନଙ୍କୁ ଆଉ ଟିକେ ଭଲସେ ବୁଝେଇବା, ଯେଉଁଭଳି ଭାବରେ ବର୍ତ୍ତମାନ ମହାନଦୀ ବିପଦ ସଂକେତ ଉପରେ ଯାଉଛି, ତାର କଣ ପରିଣାମ ଆଗକୁ ହେଇପାରେ ଏବଂ ଏଇ ପିକ୍ ଫ୍ଲୋ ଯୋଉ କୁହାଯାଉଛି, ଏହାକୁ ବାସ୍ତବରେ ଯଦି ଲୋକଙ୍କୁ ସରଳ ଭାବେ ବୁଝେଇବା, କେମିତି ବୁଝେଇବା?
ଦେଖନ୍ତୁ, ଯଦି ଆମେ ମହାନଦୀର ଯଦି ଆପଣ ଭୌଗୋଳିକ ସ୍ଥିତି ଦେଖିବେ, ମହାନଦୀ ସମ୍ବଲପୁରରୁ ବାହାରିଲା ଏବଂ ଖଇରମାଳ ବରମୁଳ ଦେଇ ମୁଣ୍ଡୁଳିରେ ପହଞ୍ଚିଲା ଏବଂ ଏଠୁ ମୁଣ୍ଡୁଳିରୁ ମହାନଦୀ ଦି ଭାଗ ହୋଇଯାଇଛି। ବାମ ପଟେ ମହାନଦୀ ଯାଇଛି ମୁଖ୍ୟ ନଦୀଟି ଏବଂ ଡାହାଣ ପଟେ ଯାଇଛି କାଠଯୋଡି ନଦୀ ଏବଂ କାଠଯୋଡି ନଦୀ ଆଗକୁ ଯାଇ, ଅର୍ଥାତ୍ ପାଖାପାଖି 10 କିଲୋମିଟର ଦୂର ଯାଇ ସେଠୁ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି। ଶିଡୁଆ ନଦୀ ଯାଇଛି ବାଁ ପଟେ ଏବଂ ଦେବୀ ନଦୀ ଯାଇଛି ଡାହାଣ ପଟେ। ମହାନଦୀ ମଧ୍ୟ ଜୋବ୍ରା ବ୍ୟାରେଜ ଠିକ ପୂର୍ବରୁ ବା ଜୋବ୍ରା ବ୍ୟାରେଜ ନିକଟରୁ ଦୁଇ ଭାଗରେ ବିଭକ୍ତ ହୋଇଛି। ସେଠି ବିରୂପା ନଦୀ ତାର ବାଁ ପଟୁ ବାହାରିଛି ଏବଂ ମହାନଦୀ ଟିକେ ବାଟ ଆଗକୁ ଗଲା ପରେ, 20 କିଲୋମିଟର ଗଲା ପରେ ପାଖାପାଖି ସେଠି ଆଉ ଗୋଟେ ନଦୀ ଚିତ୍ରପୋଳା ବାହାରିଛି। ତେଣୁ ଶାଖା ନଦୀ ଗୁଡିକର ଯଦି କହିବା ଚାପ ମହାନଦୀ ଅପେକ୍ଷା ଅଧିକା ତା ଉପରେ ରହିଛି, କାରଣ ଶାଖା ନଦୀ ଗୁଡିକରେ ସତୀ ବନ୍ଧ ବାଡ ଏତେ ସଦୃଢ ନାହିଁ। ଆମେ ଯାହା ଗ୍ରାଉଣ୍ଡ ଲେବୁଲ ଯାଇ ଦେଖିଛୁ, ବନ୍ଧ ବାଡ ମହାନଦୀ ଅପେକ୍ଷା ସଦୃଢ ନାହିଁ, କିନ୍ତୁ ମହାନଦୀର ବନ୍ଧ ବାଡକୁ ସଦୃଢ କରାଯାଇଛି। ମହାନଦୀ ସିନା 12 ଲକ୍ଷ ପାଣି କ୍ୟୁସେକକୁ ଧାରଣ କରି ରଖିପାରିଛି ବା ତାକୁ ସହିକି ରଖିପାରିଛି, କିନ୍ତୁ ଏ ଯୋଉ ଶାଖା ନଦୀ ଗୁଡିକ ରହିଛି, ଏ ଶାଖା ନଦୀ ଗୁଡିକର ବନ୍ଧବାଡର ସ୍ଥିତି ଯେହେତୁ ଅପେକ୍ଷାକୃତ ଭଲ ନାହିଁ, ଦୁର୍ବଳ ଅଛି ବୋଲି ଆମେ କହିପାରିବାନି, କିନ୍ତୁ ମଜବୁତ ନାହିଁ, ଅଧିକା ମଜବୁତ ନାହିଁ। ତେଣୁ କୌଣସି ଜାଗାରେ ଯଦି ସାମାନ୍ୟ ଘଳିଆ ପଡୁଛି, ତେବେ ସେ ଘଳିଆ ବହୁତ ବଡ ବିପଦକୁ ଟାଣି ଆଣିବ ଏବଂ ସେ ଘଳିଆଟି ଘାଇରେ ପରିଣତ ହେବା ପାଇଁ ବେଶୀ ସମୟ ଲାଗିବନି। ଏବଂ ଯାହାକୁ ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ ମାନେ, କେନ୍ଦ୍ରାପଡା କୁହନ୍ତୁ, ଜଗତସିଂହପୁର କୁହନ୍ତୁ ଏବଂ କଟକ ଜିଲ୍ଲାପାଳ କଥା କୁହନ୍ତୁ, ଏମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଜଳସେଚନ ବିଭାଗ ମଧ୍ୟ ଅନୁଭବ କରିଛି, ଯୋଉଥିପାଇଁ କି ବାଲି ବସ୍ତା ମାନ ସବୁ ବିଭିନ୍ନ ଜାଗାରେ ପ୍ରସ୍ତୁତ କରି ରଖାଯାଇଛି। ଏ ପର୍ଯ୍ୟନ୍ତ ସ୍ଥିତି ଠିକ ଅଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ, 10 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ପାଣିକୁ ମହାନଦୀ ପାଖାପାଖି 5 ଦିନ ହେଲାଣି ଚାପରେ ରହି ଚାପକୁ ସହି ଆସିଛି ଏବଂ ଏବେ 12 ଲକ୍ଷ କ୍ୟୁସେକ ପାଣିକୁ ପାଖାପାଖି 12 ଘଣ୍ଟା ହେଲା ସହିଲାଣି। ଅଧିକା ସମୟ ଚାପକୁ ମହାନଦୀ ସହି ପାରିବ ନାହିଁ।
ତେଣୁ ଯଦି 12 ଲକ୍ଷ କ୍ୟୁସେକ ପାଣି ଧୀରେ ଧୀରେ ଖସିବ ତେବେ ତ ଠିକ ଅଛି, ପାଣି ବଢିବାର ତ কোনো ଆଶଙ୍କା ନାହିଁ। କିନ୍ତୁ ଏଇ ଯୋଉ ଚାପ ରହିଛି, କାରଣ ଲଗାଣ ବର୍ଷାରେ ମହାନଦୀର ବନ୍ଧ ଗୁଡିକ ସମ୍ପୂର୍ଣ୍ଣ ଓଦା ହୋଇ ରହିଛି ଏବଂ ଯଦି 12 ଲକ୍ଷ କ୍ୟୁସେକ ପାଣିରୁ ଚାପକୁ କୌଣସି ଜାଗାରେ ବି କୌଣସି ସ୍ଥାନରେ ଯଦି ଘଳିଆ ପଡୁଛି ତେବେ ବହୁତ ବଡ ବିପଦ ଟାଣି ଆଣିବ।
ବହୁତ ବଡ ବିପଦ ରହୁଛି। ନଭେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।